ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚଣ୍ଡିଖୋଲ ଗସ୍ତ ପରେ ରାଜ୍ୟ ରାଜନୀତିରେ ନାନା ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ବିଜେଡି-ବିଜେପି ମେଣ୍ଟ ଚର୍ଚ୍ଚା ପୁଣି ଜୋର ଧରିଛି। ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି ଓଡ଼ିଶା ବିଜେପି ନେତାଙ୍କୁ ଦିଲ୍ଲୀ ଡାକରା। ସେଠାରେ କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟ ନେତାଙ୍କୁ ପାଠ ପଢ଼ାଇବେ। ଅନ୍ୟପକ୍ଷରେ ବିଜେଡି ବି ତାର ଗୁରୁତ୍ୱପୂର୍ଣ୍ଣ ବୈଠକ ସାଢ଼େ ୩ଟାରେ ରଖିଛି। ନିର୍ବାଚନ ସମ୍ପର୍କିତ ଆଲୋଚନା କରାଯିବ ବୋଲି ଜଣାପଡ଼ିଛି। ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି। ଏସବୁକୁ ଦେଖିଲେ ଆଗାମୀ ନିର୍ବାଚନ ବିଜେପି ସହ ବିଜେଡି ଖୋଲା ମେଣ୍ଟ କରିବ ନା ପୁଣି ଅଘୋଷିତ କରିବ, ସେହି ପ୍ରଶ୍ନ ପୁଣି ଜୋର ଧରିଲାଣି। ପ୍ରଧାନମନ୍ତ୍ରୀଙ୍କ ଚଣ୍ଡିଖୋଲ କାର୍ଯ୍ୟକ୍ରମ ରାଜ୍ୟରେ ଏକ ଭିନ୍ନ ବାତାବରଣ ସୃଷ୍ଟି କରିଛି। ରାଜ୍ୟରେ ବିଜେଡି ସହ ବିଜେପି ଲଢ଼େଇ କରୁଛି। ବିଜେଡି ଠାରୁ କ୍ଷମତା ଛଡ଼ାଇ ନେବାକୁ ଗାଁଠୁ ସହର ସବୁଠି କହୁଛି। ସେଠାରେ ବିଜେପିର ସୁପ୍ରିମୋ ଆସି ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହି ତାଙ୍କ ଦଳକୁ ବି ବଳ ଦେଇଛନ୍ତି ବୋଲି ପ୍ରଶ୍ନ କଲେଣି ଜନତା। କେବଳ ସେତିକି ନୁହେଁ, ରାଜ୍ୟ ଶାସନ ବିଷୟରେ ପଦୁଟିଏ ବି କହିଲେ ନାହିଁ। ଅନ୍ୟପକ୍ଷରେ ନବୀନ ବି ମୋଦିଙ୍କ ଆଗରେ ସମର୍ପିତ ଭାବମୂର୍ତ୍ତି ଦେଖାଇଲେ, ଯାହା ଦୁଇ ଦଳ ମଧ୍ୟରେ ଗାଢ଼ ସମ୍ପର୍କକୁ ପଦାକୁ ଆଣିଥିଲା। ମୋଦି ଦଳୀୟ କର୍ମୀଙ୍କୁ ହତାଶ କଲେ ବୋଲି ବି କୁହାଗଲା।
श्रीमान रघुवर दास जी, यहाँ के लोकप्रिय मुख्यमंत्री श्रीमान नवीन पटनायक जी।
ମୋଦିଙ୍କ ପାଇଁ ଓଡ଼ିଶାରେ ପ୍ରବଳ ଜୋଶ ରହିଛି। ଏକଥା ମୋଦି ଦେଖିବା ପରେ ମଧ୍ୟ ନବୀନଙ୍କ ପ୍ରତି ତାଙ୍କ ଆବେଗ ଏବେ ରାଜ୍ୟ ବିଜେପି ସମର୍ଥକଙ୍କୁ ବିଭ୍ରାନ୍ତ କରିଛି।
ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶା ପାଇଁ ଅନେକ ପ୍ରୋଜେକ୍ଟ ଆରମ୍ଭ କଲେ।
କେବଳ ସେତିକି ନୁହେଁ, ଆଜି ବିଜେପି ରାଜ୍ୟ ପୁରୁଖା ନେତାମାନଙ୍କୁ ଦିଲ୍ଲୀ ଡକାଯାଇଛି।
ଦିଲ୍ଲୀରେ ଆମର କେନ୍ଦ୍ର ନେତୃତ୍ୱ ମିଟିଂ ପାଇଁ ମୁଁ କହିଥିଲି, ଆମ ଇଲେକ୍ସନ ପାଇଁ ଡାକିବେ ଏବଂ ସେମାନେ ଆଜି ୫ଟା ବେଳେ ଆମର ବୈଠକ ଅଛି। ଆମେ ଦିଲ୍ଲୀ ଆଜି ଯାଉଛୁ। ତେଣୁ ସେଠି କଥାବାର୍ତ୍ତା ଯାହା ଇଲେକ୍ସନ ଓରିଏଣ୍ଟେଡ୍ କଥା ହେବ, ଇଲେକ୍ସନ ରଣନୀତି କ'ଣ ହେବ, ଇଲେକ୍ସନରେ କ'ଣ ଲଢ଼ାଯିବ, କେମିତି ଲଢ଼ିବା, କ'ଣ ପ୍ଲାନିଂ ଅଛି, ସବୁ ବିଷୟ କଥାବାର୍ତ୍ତା ଆଜି ହେବ। କେନ୍ଦ୍ରୀୟ ନେତୃତ୍ୱ ରହିବେ, ଅଲ୍ ଇଣ୍ଡିଆ ରାଷ୍ଟ୍ରୀୟ ସଭାପତି ରହିବେ ଏବଂ ସେ ଯେଉଁମାନଙ୍କୁ ଡାକିଥିବେ ସେମାନେ ରହିବେ। ଆମର ଏଠି ଆମ ପ୍ରଭାରୀ, ଇଲେକ୍ସନ ଇନଚାର୍ଜ, ଇଲେକ୍ସନ ତୋମରଜୀ ଯିବେ, ଲତାଜୀ ଯିବେ, ସୁନୀଲ ବଂଶଲ ରହିବେ ଏବଂ ଆମ ରାଜ୍ୟରୁ ଯେଉଁମାନେ ବୈଜୟନ୍ତ ପଣ୍ଡା, ଧର୍ମେନ୍ଦ୍ର ପ୍ରଧାନ, ସମ୍ବିତ ପାତ୍ର, ଆମେ ଯେଉଁମାନଙ୍କୁ ଡକା ହେଇଛି, ମାନସ ମହାନ୍ତି, ଆମର ଜୁଏଲ ଓରାମ, ଏମାନେ ରହିବେ, ଆମ ଶୀର୍ଷ ନେତୃତ୍ୱ ରହିବେ ସମସ୍ତେ।
ରାଜ୍ୟ ସଭାପତି ମନମୋହନ ସାମଲଙ୍କଠାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ, ସମ୍ବିତ ପାତ୍ର, ମାନବ ମହାନ୍ତିଙ୍କ ଭଳି ନେତାଙ୍କ ସମେତ ଦଳୀୟ ପର୍ଯ୍ୟବେକ୍ଷକ ଓ ନିର୍ବାଚନ ପ୍ରଭାରୀ ଓ ସହ ପ୍ରଭାରୀ ସାମିଲ ହେବେ। ସେଠାରେ କେନ୍ଦ୍ରୀୟ ନେତୃତ୍ୱ ରାଜ୍ୟରେ ବିଜେପିର ଭୂମିକା ଓ ଆଭିମୁଖ୍ୟ ସ୍ପଷ୍ଟ କରିବ ବୋଲି କୁହାଯାଉଛି। ଅର୍ଥାତ୍ ବିଜେଡି ସହ ବନ୍ଧୁତ୍ୱପୂର୍ଣ୍ଣ ଲଢ଼େଇ କଥା ବି ହୋଇପାରେ। ହେଲେ ଦଳର କିଛି ନେତା ଏଥିରେ ସହମତ ନାହାନ୍ତି। ଚଣ୍ଡିଖୋଲ ସଭାରେ ମୋଦି କ୍ରେଜ୍ ଦେଖି ଲଢ଼େଇକୁ ଜୋରଦାର କରାଯିବ ବୋଲି କହୁଛନ୍ତି। ଅନ୍ୟପକ୍ଷରେ ବିଜେଡି ନବୀନ ନିବାସରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ଅପରାହ୍ନ ସାଢ଼େ ୩ଟାରେ ଦଳର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ ଓ ନିର୍ବାଚନୀ ମଇଦାନକୁ ଓହ୍ଲାଇବ ବୋଲି କୁହାଯାଉଛି। ମାର୍ଚ୍ଚ 15 ସୁଦ୍ଧା ନିର୍ବାଚନ ଘୋଷଣା ହେବାକୁ ଥିବାବେଳେ ଦୁଇ ଦଳର ଯୁଦ୍ଧକାଳୀନ ଭିତ୍ତିରେ ବୈଠକ ଓ ଗତକାଲି ନବୀନ ମୋଦି ଭେଟଘାଟ ହିଁ ପୁରା ରାଜନୈତିକ ବାତାବରଣକୁ ଗୋଳମାଳିଆ କରିଛି। ତେବେ ଦୁଇ ଦଳ ବନ୍ଧୁ ହେବେ ନା ଶତ୍ରୁ ହୋଇ ଲଢ଼ିବେ, ତାହା ସନ୍ଧ୍ୟା ମଧ୍ୟରେ ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି। Bureau report, The Quiver.